ଏ ହେଲା ଆମର ଭାଉଜ, ପ୍ରିୟର ଭାଉଜ, ନିଜର ମାନେ ଘନିଷ୍ଠ ଭାଉଜ ହେବେ ସେ ଆମର। ଭାଇ ତ ଆମର ପୁରା ମାନେ ଜଳୁଛନ୍ତି ବାହାଘର ପାଖରୁ, ଭାଉଜ ପୁରା ସୁପର ଡୁପର ହିଟ୍ ଜଳୁଛନ୍ତି। ତ ଭାଉଜ କିଛି କୁହ। ଭାଉଜ ତାଙ୍କ ବାପା ଘରୁ ଯିବା ନାଗି ମନ ମାନେ କରୁଛନ୍ତି, ସେ ଯାଇପାରିବେନି, କାହିଁକିନା ଯେହେତୁ ଆଜି reception. Hi friends, welcome back. ଆଜି ଆମେ ଷ୍ଟାର୍ଟ କରିବା ଭାଉଜଙ୍କର ରିସେପସନ୍, କାଜଲ ଭାଉଜଙ୍କର। ତ ଏମାନେ କିଏ ଆସିଛନ୍ତି, କ'ଣ ଆସିଛନ୍ତି ଦେଖିବା, ଏମାନଙ୍କ ସାଙ୍ଗରେ ଟିକେ ଗପସପ କରିବା। ଭଉଣୀମାନେ କୁହ, ଭାଇଙ୍କ ବାହାଘର କେତେ ଏନ୍ଜୟ କଲ? Good good girl. ମୌସୁମୀକୁ ପଚାରିବା କେମିତି ଏନ୍ଜୟ କଲା, ଯେହେତୁ ଭାଉଜର ସାନ ନଣନ୍ଦ ସିଏ। କେମିତି ଏନ୍ଜୟ କଲୁ କହ। କିଏ ବାହାଘର କେତେ ଏନ୍ଜୟ କଲୁ?
ବହୁତ ଏନ୍ଜୟ କଲି।
ବହୁତ ଏନ୍ଜୟ କଲୁ। ଆଜି ଭାଇର କିସ ରିସେପସନ୍ ନା? ତୁ ଡାନ୍ସ କରିବୁ ନା? ମମି ଦେଇ ଭାଉଜଙ୍କୁ ଗୋଟେ ବଢିଆ ସେ ରିଙ୍ଗ ଦଉଛୁ, ଇମିଟେସନ ରିଙ୍ଗ ନା ମମି ଦେଇ? 24 କ୍ୟାରେଟ ଗୋଲ୍ଡ ଆଣିକି ଦେଇଛି ଦାଦା। ତରକାରୀ କେର କହିଛୁ ଭାଇ? ଭଲ ହେଇଛି ତ? ଡାଲି ଭଲ ହେଇଛି ତ?
ଦବୁ ନା ଦବୁନି? ମୁଁ ଏକଲା ଖାଲି।
ଡାଲି ଭଲ ହେଇଛି ତ? ଆନ୍ସର ଦିଅ।
ଆଉ ଇଏ କରନି, ଡାଲି ବହୁତ ଭଲ ହେଇଛି।
ଆଉ ସେଟା ଭଲ ହେଇଛି ନା? ଭଲ ହେଇଛି ତ? ହଉ, ଏଟା ତୁମେ ଜାଣିଛ ନା, ଏକ୍ସପିରିଏନ୍ସ ଲୋକ। ବୌଦି, ଭଲ ହେଇଛି ତ? ଏଟା ଦର୍ଶକ ମାନେ ପଚରାଇବେ କେମିତି ହେଇଛି କୁହ ଭାଉଜ। ଭଲ ହେଇଛି? କଣଟା ଭଲ ହେଇଛି? ସବୁ କିଛି ଭଲ ହେଇଛି। ଚୁଇଁ ଖାଇଦେ ଜଲ୍ଦି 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 ଖା। ବର୍ତ୍ତମାନ ମୋ ସହ ଅଛନ୍ତି ଭାଉଜଙ୍କ ଭଉଣୀ, ତୁମ ନାମଟା? କାଞ୍ଚନ। କାଜଲ ଆଣ୍ଡ କାଞ୍ଚନ ପୁରା ସୁଇଟ୍ ସୁଇଟ୍। ଯେତିକ ମୋର ଶାଳୀ ସମସ୍ତଙ୍କୁ ଏକା ସାଙ୍ଗରେ ବସେଇକି ଗୁପଚୁପ କହିଦେଲା। ବର୍ତ୍ତମାନ ଭାଉଜଙ୍କ ଫ୍ୟାମିଲି ଯେତିକି ଜଣ ଆସୁଛନ୍ତି ମିଶିବା, ଠିକ ଅଛି। ତୁମ ନାମଟା? ମାମା। ବଢିଆ ନାମ। ଭାଉଜ, ତୁମ ନାମ? ଆଜ୍ଞା, ଟିକେ ଜୋର କୁହ, ଏତେ ଲାଜେଇ କହିଲେ ହବ? ରିତୁ। ଭାଉଜଙ୍କର ଭଉଣୀ ଭଉଣୀ ଅଛନ୍ତି, ତାମାନେ ଆମେ ଟିକେ କଥାବାର୍ତ୍ତା ହବା ଆଉ ଆମ ନେଟୱାର୍କ ଟିକେ ବଢେଇବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି, ଆଉ ମୋର ଶାଳୀ, କିଛି ଶାଳୀ ଅଛନ୍ତି। ତ ତୁମ ନାମଟା? ପ୍ରୀତିମା। ବାহ, ବଢିଆ ନାମ ପ୍ରୀତିମା। ତୁମ ନାମ? ମଧୁସ୍ମିତା। ତ ତୁମମାନଙ୍କର ଆସିବା ଲେଟ୍ ହେଲା କେନେ? କେନେ ମେକଅପ୍ ଫେକଅପ୍ ଛାଡ଼ିଦେଲେ, ବିୟୁଟି ପାର୍ଲର ନେଇଯିବି, ଯିବ ମୋ ସାଙ୍ଗରେ। ଏଇ ଭାଉଜଙ୍କ ଭଉଣୀ ମାନେ ବହୁତ ଲାଜେଇ ହେଲା, ତାହେଲେ ଭାଉଜଙ୍କ ପାଖରୁ ଟିକେ କିଛି ବୁଝାବୁଝି କରିତେ ହବ, କେକ ଲାଜ ଛଡ଼େଇ ଦବ ଭଉଣୀ ମାନଙ୍କର। ଟିକେ ଇଆଡ଼େ ଅନେଇଲ, ମୋ ଶାଳୀ ଦେଖନ୍ତୁ କେତେ ଲାଜ କରୁଛି ହେଲା, ଟୋଟାଲ ମିଶୁନି ଆମେ ସବୁ। ଆଉ ଭଉଣୀ ମାନେ ଯେତେ କହିଲା ବେଳକୁ ମିଶୁନି, କହିଲା ଭାଇ ପାଇଁ ଗୋଟେ ଭାଉଜ ଦେଖିଛେ, ସେ କିନ୍ତୁ ଶୁଣୁନି। ମିଟି।
ଗୋଟେ ଝିଅ ଉପରେ କେତେ ନଜର ପକେଇଲଣି?
ହେ କନ୍ୟାର ଭଉଣୀ କଥାବାର୍ତ୍ତା ହୁଏ ନା କି କରିବୁ?
କନ୍ୟା ଭଉଣୀ।
କନ୍ୟାର ଭଉଣୀଟା ତ ନମ୍ବରଟା ଲିଏ, କଥାବାର୍ତ୍ତା ହବା।
କନ୍ୟାର ଭଉଣୀ ପାଖରେ ମିଳିଯିବ।
ଭାଉଜ ମନା କଲା। ଦିଦି, କାଞ୍ଚନ ଦିଦି, ଟିକେ ପାଧୁଳି ଦଉ। ବର୍ତ୍ତମାନ ଭାଇ ବାହାଘରେ ଆମେ ଟିକେ ଖାଇବା ରିସେପସନଟା କେମିତି କ'ଣ ହେଇଛି, କ'ଣ ଆଇଟମ୍ ହେଇଛି, ଆଉ ସବୁ ଟ୍ରାଏ କରିବା। ତ ମିଟୁ ବି ଆସିଗଲାଣି, ଆମେ ସବୁ ଆମର ଭାଇମାନେ ସବୁ ବସିଯାଇଛୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ମାମୁଁ ବର୍ତ୍ତମାନ ଦଉଛନ୍ତି ପେପର।
ପେପର ପଡ଼ିଗଲା ଏବେ।
ଭାଇ ତାର ଆଗୁଆ ଖାଇ ଦେଇଛି ରିସେପସନ ଦେଇକି ଦେଖାନେ। ଆଉ ଦାବୁକୁ ତ ଦେଖ, ଦାବୁ ତ ଆଗରୁ ପେଟ ଫୁଲେଇ ଦେଇକି ଠିଆ ହେଲେନି। କହିଲେନି ତୋ ଶଳା ମାନେ ଖାଅ ନ ଖାଅ, ଯାହା କରୁଛ କର, ଆମେ କିନ୍ତୁ ଖାଇଦେବା।
କତ ସମୟ ଲାଗେ?
ଥାଳି ପଡିଛି କିନ୍ତୁ ଥାଳି କିଛି ପଡିନି, ଖାଲି ଥାଳି। ବର୍ତ୍ତମାନ ସୁଦ୍ଧା ରିସେପସନ ଆମର ଭାତଟେ ମିଳିଛି, ଆଉ ଆପଣଙ୍କର ଏଇଟା ଇଞ୍ଚଡ଼ ଚିଲିଟା ମିଳିଛି, ଆଉ ଭଜା ଗୋଟେ ମିଳିଛି। ତ ଏତିକି ବର୍ତ୍ତମାନ ଖାଇବା ଚାଲନ୍ତୁ। ଆସିଗଲା ଆମର ମୁଢି ଘଣ୍ଟ।
ଉଠା ଏଠି, ଉଠା ଏଠି, ଉଠା ସେଠି ଉଠା।
ଏବେ ଆସିଗଲା ଆମର ମାଛ ଝାଳ ଦିଆ। ଆଉ ଟେଷ୍ଟ କରିବା କେମିତି ହେଇଛି, ମାଛ ଝାଳ କେମିତି ହେଇଛି। ମାଉସା ଆସିଲେ ବର୍ତ୍ତମାନ ଆମକୁ ଚିକେନ ଝୋଳ ଦେବେ। ଟେଷ୍ଟ କରିବା କେମିତି ହେଇଛି। ଫାଷ୍ଟ କଟା ସରିଯାଇଛି ନା? ଚିକେନ ଆସିଗଲା ଆମର, ବହୁତ ସୁନ୍ଦର ଦେଖାଯାଉଛି ଚିକେନ। ଆଉ ବର୍ତ୍ତମାନ ଖାଇ ଟେଷ୍ଟ କରିବା।
ବହୁତ ସୁନ୍ଦର ଦେଖାଯାଉଛି।
ଚିକେନ ସୋନୁ, ମାଛଟା ରହିଛି।
ଭଲ ଅଛି।
ମାଛ ଗୁଡ଼ା ଦେଖନ୍ତୁ, ମାଛ ଝାଳଟା ଯୋଉଟା ବଙ୍ଗାଳୀ ଷ୍ଟାଇଲରେ, ଆହା, ବହୁତ ଟେଷ୍ଟ।
ବେ ବରକନି କାଁ ପଳେଇଲା ରେ? କାଇ ବୁଝୁଛୁ?
ମଜା ପୁରା ଡବଲ, ଆହା।
ମିଟୁ ଖାଉଛି, ମିଟୁ ଟିକେ ଚାହିଁଲେ ଇଆଡେ।
ସେ ଚିକେନ ଟେଷ୍ଟ କରିବା।
ସେ ମାଛ ଟେଷ୍ଟ କରୁଛି।
ଟିକେ ପାଣିଆ ପାଣିଆ ହେଇଛି, ନହେଲେ ଚିକେନ ଟେଷ୍ଟ ଥିଲା, ଭଲ ଅଛି।
ଲାଷ୍ଟକୁ ଖାଉଛୁ ଆମେ ଆଉ।
ଲାଷ୍ଟକୁ ଖାଉଛ, ସରିଗଲାଣି। ଆଉ ଚିକେନ ଝୋଳ ସାଙ୍ଗରେ ଭାତ ଖାଇକି ମାନସ ବାହାଘରେ ବହୁତ ମଜା କଲୁ। ଖାଇବା ବି ଭଲ ହେଇଛି। ତଥାପି ସମସ୍ତଙ୍କ ସହ ମସ୍ତି ମଜା କଲା। ଆସିଗଲା ଆମର ଟମାଟୋ ଖଟା।
ପାଣି।
ଆଉ ୟା ଭିତରେ ମିଠା ସାଙ୍ଗରେ ଗୋଟେ ପାଇ।
ପାଣି ଦେଇଛି।
ଲାଷ୍ଟରେ ଆପଣଙ୍କର ପାମ୍ପଡ଼, ଆଉ ଏଇ ପାମ୍ପଡ଼ ସାଙ୍ଗରେ ମୁଁ ଆଜିର ବ୍ଲଗଟାକୁ ଏଣ୍ଡ କରିବି।
ନା, ପାଇସ୍ ଅଛି।
ପାମ୍ପଡ଼ ସାଙ୍ଗରେ ଅଛି ପାଏସ।
ଖାଇତେ ଦବ।
ପାଏସଟା ବଢ଼ିଆ କରିଛି, ଭଲ ହେଇଛି ପାଏସଟା। ତା ସାଙ୍ଗରେ ଅଛି ମିଠା। ତ ଟାଟା, ବାଇ ବାଇ, ଚାଲନ୍ତୁ, ପୁଣି ଦେଖା ହବ ନୂଆ ବ୍ଲଗ।